ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଭୁବନେଶ୍ୱର ଏମ୍ସ ପରିସରରେ ଥିବା ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ସମୟରେ ଉପସ୍ଥିତ ଥିଲେ ଏମ୍ସର ବହୁ ଅଧିକାରୀ। ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ୟମ ଯୋଗୁଁ ଅନେକ ରାଜ୍ୟରେ ଏମ୍ସ ପ୍ରତିଷ୍ଠା ହୋଇପାରିଛି। ଏମ୍ସ ବ୍ୟତୀତ ସୁଜଳା, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ପରମାଣୁ ସଫଳ ପରୀକ୍ଷଣ ଆଦି କ୍ଷେତ୍ରରେ ବାଜପେୟୀଙ୍କ ଅବଦାନ ଥିଲା ବୋଲି କହିଛନ୍ତି ମନମୋହନ ସାମଲ।
ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମ ଜୟନ୍ତୀକୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସୁଶାସନ ଦିବସ ଭାବରେ ପାଳନ କରିବା, ସରକାରୀ ସ୍ତରରୁ ସାଧାରଣ ସ୍ତର ପର୍ଯ୍ୟନ୍ତ ସୁଶାସନ ଦିବସ, ଗୁଡ୍ ଗଭର୍ଣ୍ଣାନ୍ସ ଇଏ କରିବା, ଇଏ ନିଶ୍ଚିତ ଭାବରେ ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବା ଯେ ଭାରତବର୍ଷରେ ସୁଶାସନ କ'ଣ ତାର ଦୃଷ୍ଟାନ୍ତ, ତାର ଉଦାହରଣ ଆମେ ଅଟଳ ବିହାରୀ ବାଜପେୟୀଙ୍କ ଶାସନ କାଳ ଭିତରେ ଦେଖିବା ଏବଂ ତାଙ୍କ ଦକ୍ଷତା, ପାରଦର୍ଶିତା ବିଷୟରେ ଦେଖିବା।